ଆଶ୍ଚର୍ଯ୍ୟକର ଘଟଣା ଘଟିଛି ଏବଂ କେଉଁଭଳି ଭାବରେ ଜଣେ ଚାରି ଚକିଆ ଗାଡ଼ି ଚାଳକ ହେଲମେଟ୍ ପିନ୍ଧି ନାହାନ୍ତି, ଏଥିପାଇଁ ତାଙ୍କୁ ଫାଇନ୍ କଟିଛି। ଏବଂ ବଡ଼ କଥା ହେଉଛି କି ଭୁବନେଶ୍ୱର ସୂର୍ଯ୍ୟ ମହାପାତ୍ରଙ୍କ ପାଖକୁ ଖୋର୍ଦ୍ଧା ଟ୍ରାଫିକ୍ ପୋଲିସ ର ଚାଲାଣ ଆସିଛି। 2000 ଟଙ୍କାର ଜରିମାନା ନେଇ ଚାଲାଣ ଆସିଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ଟ୍ୱିଟରରେ ଅଭିଯୋଗ କଲେ ବି ସମାଧାନ ହେଉନଥିବା ବ୍ୟକ୍ତି ଜଣକ କହିଛନ୍ତି।
ଦି ଚକିଆ ଚଲେଇଲେ ଆପଣଙ୍କୁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ, ନହେଲେ ଫାଇନ୍ ହେବ। କିନ୍ତୁ ଆପଣ ଜାଣିଛନ୍ତି କି କାର୍ ବି ଚଲାଉଛନ୍ତି ତେବେ ବି ହେଲମେଟ୍ ଦରକାର। ଯଦି ଆପଣ କାର୍ ଚଲେଇବା ସମୟରେ ହେଲମେଟ୍ ପିନ୍ଧୁନାହାନ୍ତି ତେବେ ଆସିପାରେ ଜୋରିମାନା। ଏ କଥାଟି ଆଶ୍ଚର୍ଯ୍ୟ ଲାଗୁଥିବ, ଆଶ୍ଚର୍ଯ୍ୟ ଲାଗିବା ବି ସ୍ୱାଭାବିକ। କିନ୍ତୁ ଏଭଳି ଘଟଣା ଘଟିଛି ଭୁବନେଶ୍ୱରରେ ଜଣେ ବ୍ୟକ୍ତିଙ୍କ ସହିତ। ସୂର୍ଯ୍ୟ ଯେ ସୂର୍ଯ୍ୟ ତାଙ୍କ କାର୍ ଚଲାଉଥିଲେ, ତାଙ୍କ କାର୍ ଚଲାଇବା ସମୟରେ କିନ୍ତୁ ଫାଇନ୍ ଆସିଲା କି ସେ ହେଲମେଟ୍ ପିନ୍ଧିନାହାନ୍ତି। ଟିକେ ଆମକୁ କହିବେ କି କ'ଣ ହେଇଥିଲା ସେ ଘଟଣା, କି ଲୋକମାନେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି କି କାର୍ ଚଲାଇବା ବେଳେ ହେଲମେଟ୍ କ'ଣ ନିହାତି ଦରକାର ଏବେ?
ନମସ୍କାର, ଜୟ ଜଗନ୍ନାଥ। କନକ ନ୍ୟୁଜ୍ ଦେଖୁଥିବା ସବୁ ଦର୍ଶକଙ୍କୁ ମୋର ଅଭିନନ୍ଦନ। ସନ୍ଧ୍ୟା ରାତି 9:30 ଖଣ୍ଡେ ହେବ, ମୁଁ ଷ୍ଟୁଡ଼ିଓରେ ବସିଥିଲି, କାମ ଥିଲା ଟିକେ ମୋର, ଗୋଟେ ଗୀତ ରେକର୍ଡ଼ିଂ ଥିଲା। ହଠାତ୍ ଗୋଟେ ମେସେଜ୍ ଆସିଲା ମୋବାଇଲକୁ ମୋର। ମେସେଜ୍ ଆସିଲା କି ଫାଇନ୍ କଟିଛି 1000 ଟଙ୍କା, ମୋ କାର୍ ନମ୍ବରରେ ଆସିଲା। ମୋତେ ଟିକେ ଫାଷ୍ଟ ବ୍ୟସ୍ତ ଲାଗିଲା ଆଉ କଷ୍ଟ ବି ଲାଗିଲା। ମୁଁ କହିଲି କାର୍ ତ ଘରେ ଥୁଆ ହେଇଛି, କାର୍ ମୋ ପାଖରେ ତ କାର୍ ନାହିଁ, ମୁଁ ତ ବାଇକ୍ ନେଇକି ଷ୍ଟୁଡ଼ିଓ ଆସିଛି, ଆଉ ଗାଡ଼ି କ'ଣ ଚୋରି ହେଇଗଲା? ମୁଁ ଭାବିଲି ଗାଡ଼ି ଫାଡ଼ି ଚୋରି ଫୋରି ହେଇଗଲା, କିଏ ଚୋର ନେଇକି ପଳେଇଲା, କୋଉଠି ଧରା ହେଇଛି ବୋଧେ, କ'ଣ ହେଇଛି।
ତ ଯେତେବେଳେ ଚାଲାଣ ଆସିଲା ଆପଣ ଜାଣିପାରିଲେନି କ'ଣ ଆସିଛି, କ'ଣ ପାଇଁ ଆସିଛି?
ନା, ଚାଲାଣ ହଠାତ୍ ମେସେଜଟା ଆସିଲା, ମେସେଜରେ ଏସବୁ ଜିନିଷ ଆସିଲା, କାର୍ ନମ୍ବର ଆସିଲା। ତାପରେ ଘରକୁ ଯାଇକି ଦେଖିଲି, ମୁଁ ଘରେ ଆଉ ସେ ବିଷୟରେ କଥା ହେଲିନି, କାହାର ବ୍ୟସ୍ତ କିଏ ହବ ବୋଲି କଥା ହେଲିନି। ଘରେ ଯାଇକି ଦେଖିଲି ଗାଡ଼ି ତ ଥୁଆ ହେଇଛି, ଚାଲାଣ ଆସିଛି। ତା ଚାଲାଣଟା ଖୋଲିକି ଯେତେବେଳେ ଭିତରକୁ ତା ୱେବସାଇଟ୍ ଯାଇକି ଚେକ୍ କଲି, ଦେଖାହେଇଛି କି 194Dରେ ଚାଲାଣ ହେଇଛି, ୱିଦାଉଟ୍ ହେଲମେଟ୍ରେ 194D 1000 ଟଙ୍କା ଚାଲାଣ କଟା ହେଇଛି।
ଆପଣ ବାଇକ୍ର ଫାଇନ୍ ଆସିଲା ନା କାର୍ର ଫାଇନ୍ ଆସିଲା?
Car number.
ସେ ଯୋଉ ନମ୍ବରଟା ଆପଣ କହୁଛନ୍ତି କ'ଣ ନମ୍ବର ଥିଲା?
OD 02 AY 5661।
ଏଇଟା ହଉଛି ଆପଣଙ୍କ କାର ନମ୍ବର, ଏଇଟା ବାଇକ୍ର ନମ୍ବର?
ବାଇକ୍ର ନମ୍ବର ନୁହଁ, ଏଇଟା କାର୍ ନମ୍ବର। କାର୍ ନମ୍ବରରେ ଫାଇନ୍ ଆସିଲା। ମୁଁ ସେ ବ୍ୟସ୍ତ ସେଇଥିପାଇଁ ଲାଗିଲା କି ମୁଁ ତ କାର୍ ଚଲେଇ, ମାନେ କାର୍ ତ ଘରେ ଥୁଆ ହେଇଛି, ଫାଇନ୍ କାହିଁ ଆସିଲା? ତାପରେ କାର୍ ଦେଖିଲା ବେଳକୁ, ଚାଲାଣ କାର୍ଡ଼ ଦେଖିଲା ବେଳକୁ "You are not using helmet." ତ ବିନା ହେଲମେଟ୍ରେ କାର୍ ଚଲେଇବା ମୁଁ ଜାଣିନି, ଗୋଟେ ନୂଆ ନିୟମ ଭାବିଲି, ସରକାରଙ୍କ ନୂଆ ନିୟମ ହେଇଥିବ। ତାପରେ ଆସିବ ବାଇକ୍ ଚଲେଇଲେ ସିଟ୍ ବେଲ୍ଟ ପିନ୍ଧ, ଏସବୁ ଜିନିଷ। ମୁଁ ତାପରେ ଦେଖିଲା ପରେ ସେ ପୁଣି ଆଉ ଗୋଟେ ଆଶ୍ଚର୍ଯ୍ୟ କଥା କି ମୋତେ ଫାଇନ୍ ଆସିଛି, ଖୋର୍ଦ୍ଧା ଏଆରଟିଓରୁ ଫାଇନ୍ ଆସିଛି, ଯୋଉଟା କି ମୁଁ ମୋର ଖୋର୍ଦ୍ଧା ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଖୋର୍ଦ୍ଧା ମୁଁ ଲାଷ୍ଟ ବୋଧେ ବର୍ଷେ ହେଲାଣି ଖୋର୍ଦ୍ଧା ଯାଇନି।
ଆଚ୍ଛା, ମାନେ କାର୍ ନେଇକି ବି ଆପଣ ବର୍ଷେ ହେଲା ଯାଇନାହାନ୍ତି ଖୋର୍ଦ୍ଧା?
ନା, ମୋ କାର୍ ତ ଏମିତି 4 ଦିନ ହେଲା ଘରେ ଥିଲା, କାର୍ 4 ଦିନ ହେଲା ଘରୁ ବାହାର କରିନଥିଲି, କିନ୍ତୁ ଲାଷ୍ଟ ବର୍ଷେ ହେଲା ମୁଁ ଖୋର୍ଦ୍ଧା ବି ଯାଇନି। କିନ୍ତୁ ଆସିଲେ ଆଶ୍ଚର୍ଯ୍ୟ କଥା, ଦାୟିତ୍ୱରେ ଥାଇକି ଅଫିସର ମାନେ ଯଦି ଏମିତି ଦାୟିତ୍ୱହୀନତା କାମ କରିବେ, ସାଧାରଣ ଲୋକଟେ ନିହାତି ଭାବରେ ହଇରାଣ ହବ।
ନିଶ୍ଚୟ ଇଏ ଖବର ଅନ୍ତତଃ ଯେତେବେଳେ ବିଭାଗୀୟ ଅଧିକାରୀ ଦେଖୁଥିବେ, ଯେଉଁମାନେ ୟା ଦାୟିତ୍ୱରେ ଅଛନ୍ତି ସେମାନେ ଦେଖୁଥିବେ, ଅନ୍ତତଃ ସେମାନେ ବି ଜାଣିଥିବା ଦରକାର କି ଯେତେବେଳେ କୌଣସି ସାଧାରଣ ବ୍ୟକ୍ତି ଉପରେ ଜରିମାନା ଆସୁଛି ବା ଚାଲାଣ ଆସୁଛି ବା ମେସେଜ ଆସୁଛି, ସେ ଭୟ ହେବା ସ୍ୱାଭାବିକ। ଆଉ ଯେତେବେଳେ ଭୁଲ କରିନଥିବେ ସେ ଆଶ୍ଚର୍ଯ୍ୟ ହେବା ବି ସ୍ୱାଭାବିକ। ହୁଏତ ଏ ଘଟଣାରେ ଏ ବ୍ୟକ୍ତି ଜଣଙ୍କର, ସୂର୍ଯ୍ୟବାବୁଙ୍କର ସେମିତି କୌଣସି ଭୁଲ ନାହିଁ, କାରଣ ଗାଡ଼ି ତାଙ୍କର ହେଉଛି ଚାରି ଚକିଆ, ଆଉ ଜରିମାନାରେ ଯାହା ଲେଖା ହେଇଛି ସେଥିରେ ଆସିଛି କି ସେ ହେଲମେଟ୍ ପିନ୍ଧିନାହାନ୍ତି। କେମିତି ସମସ୍ୟାର ସମାଧାନ ହେବ ସେ ଜାଣିପାରୁନାହାନ୍ତି, ତଥାପି ସେ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରୁଛନ୍ତି, ଆଶା ରଖିଛନ୍ତି କି ତାଙ୍କ ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ଏଇଠି ଗୋଟେ କଥା ଆସୁଛି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ନିଜ ଦାୟିତ୍ୱ ଠିକ୍ ଭାବେ ତୁଲାଉଛନ୍ତି ତ? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।